Everyone, good morning, welcome back to another vlog. Vlog ଆଜି ଷ୍ଟାର୍ଟ ହେଉଛି ପୁରୀରୁ। ମୁଁ କାଲି ରାତିରେ ପଳେଇଥିଲି ସେ ଆଶ୍ରମ, ଅଭିଷେକ ସେଇଠି ଅଛି, ମୁଁ ସେଇଠୁ ପଳେଇ ଆସିଛି। ସିଏ ଟିକେ ସେଇଠି ରହିବ, ତାଙ୍କର କିଛି କାମ ଅଛି। ତ ମୋର ଆଜି ଠାକୁରଙ୍କ ଦର୍ଶନ କରିବାର ଥିଲା, ମୁଁ ପଳେଇ ଆସିଲି, ମୋର କିଛି କାମ ଅଛି। ବାକି ସକାଳୁ ସକାଳୁ ଏବେ ଜଷ୍ଟ ଆସିକି ପହଞ୍ଚିନି, ବସ୍ରେ ଆସିଲି। ଭାଇ, ଆଜି କୁହୁଡ଼ି ଏତେ ଜୋର ହେଇଛି, କିଛି ଦେଖା ବି ଯାଉନି। ମାନେ 9ଟା ହେଲାନି, ସରି, 8ଟା 8:21 ହେଇଛି ଏବେ, ଦେଖାଯାଉନି। ସୋ ଫାଷ୍ଟରୁ ଭିଡ଼ିଓଟା ଷ୍ଟାର୍ଟ କରିହେଲାନି, ଲିଭ୍ ଇଟ୍। ଯାଉଛି ଭାଇ, ଆଜି ଠାକୁରଙ୍କ ଦର୍ଶନ କରିବି, ବହୁତ ହାପି ଅଛି। ବାକି ଏଇଠୁ ମନ୍ଦିର ଯାଇ ଯାଇତେ ହେବ, ଟିକେ ଯିବା। ମୁଁ ଟିକେ ଟେମ୍ପୁ ଫେମ୍ପୁ ଟିକେ ଆରେଞ୍ଜ କରେ, ତାପରେ ମିଳୁଛି। ଭାଇ, ଭିଡ଼ ସୁଅ ଛୁଟୁଛି ପୁରୀରେ। New experience, new time, life time experience ହେବା ବି ଦରକାର ଥରେ ଥରେ। ୱେସ୍ ତମେ ସମସ୍ତେ ବି କର, ଆସ ସମସ୍ତେ ଏଠିକି ଆଉ ପ୍ରଭୁଙ୍କ ଆଶୀର୍ବାଦ ନିଅ। ମୁଁ ଏବେ ମୋବାଇଲ ଜମା କରିଦେମି, ବ୍ୟାଗ୍ ଆଉ ସୁ ଜମା କରିଦେମି, ମନ୍ଦିର ଭିତରେ ଯିବି। ଯେତେବେଳେ ଆସୁଛି ସେତେବେଳେ ଯାଇକି ତୁମମାନଙ୍କୁ ମିଳୁଛି, ଏକ୍ସପିରିଏନ୍ସ ଜଣେଇବି। ଭାଇ, ସବୁଥର ଭଳିଆ ଏଥର ବି ଗୁଜବମ୍ ଆସିବ। ଭାଇ, I just get my mobile now. ଭାଇ, what an experience, bro, goosebumps. As I told you, ମୋ ଏକ୍ସପିରିଏନ୍ସ କିସ ମୁଁ ନିଜେ ଜାଣିଛି ଭାଇ। ଜୟଜଗନ୍ନାଥ। ତମେ ଥରେ ଦର୍ଶନ କର। ଆମେ ୟା ଭିତରେ ବସି ବସି ଭାଇ 4-5 ଘଣ୍ଟା, 9ଟାରେ ଯାଇଥିଲି, ଏବେ ଟାଇମ୍ କେତେଟା ମୁଁ ଜାଣିନି। 9ଟାରେ ଯାଇଥିଲି, 2:33ରେ ରିଟର୍ନ କରୁଛି ଭାଇ। 2:33ରେ ମୋବାଇଲ ପାଇଲି, ରାଇଟ୍ 9ଟା କି 9ଟା ଆଗରୁ ଯାଇଛି। କଥା କହୁନଥିଲି ନା ଭାଇ, ଦେଖ ଏଇଟା, ଏଇ ଗଳି କଥା କହୁଥିଲି। ଆଜି କାଲିଠୁ ଆଜିର ଭିଡ଼ ଭାଇ। ଏବେ ମୁଁ ବସିଛି ମନ୍ଦିର ତଳେ, ଓକେ, ମାନେ ଭିତରେ ବେଶୀ ଟାଇମ୍ ବସିତେ ଚାନ୍ସ ମିଳିଲାନି। ମୋ ସାଙ୍ଗରେ ଆଉ ଗୋଟେ ଛୁଆ ଥିଲା, ଯିଏକି ମୋର ଚିହ୍ନା ଛୁଆ, ଆଉ ସିଏ ଟିକେ ରାସ୍ତା ଫାସ୍ତା କାମ ଯାଇଥିଲା, ଏବେ ନୂଆ ଆସିଛି ଫାର୍ଷ୍ଟ ଟାଇମ୍। ତ ମୁଁ କହିଲି ଯେ ଠିକ୍ ଅଛି, ଆମେ ତ ଆସିଛୁ, ରହୁଛେ, ବସୁଛେ, ଠିକ୍ ଅଛି, ତାକୁ ଟିକେ ଛାଡ଼ିଦେବା ତା ପାଖ, ମାନେ ସେ ଟିକେ ଯିବ ଆଉ ତାର ଟ୍ରେନ୍ ଫ୍ରେନ୍ ଅଛି। ତ ପଳେଇ ଆସିଲେ। ଆଉ ଏବେ ମନ୍ଦିର ଭିତରେ ତ ଯାଇ ହେବନି, ତ ମୁଁ ଆସିକି ଏଠି ତଳେ ବସିଛି, ଉପରେ ମନ୍ଦିର ଅଛି, ଦେଖୁଛି କେଠି ବସିଛି। This is my surrounding. ଭଲ ଲାଗୁଛି ବସିତେ, ବାକି ତୁମେମାନେ ବି ଏନ୍ଜୟ କର। ଆଜି ମୁଁ ବେଶୀ କିଛି ବ୍ଲଗ୍ ମାନେ ବନେଇ ପାରିବିନି because of today I am emotional very very, explain କରିପାରିବିନି। ବାକି ମୋତେ ଆଜି ଗୋଟେ ଜାଗାରେ ବସିକି ଶାନ୍ତ ରହିତେ ହିଁ ଭଲ ଲାଗୁଛି। ତ ଦେଖିବା ଆଗକୁ କିଛି ଜିନିଷ ହେଉଛି ନ ହେଉଛି, ଯଦି କିଛି ହେବ ତ କହିଦେବି, ନହେଲେ ଭିଡ଼ିଓଟା ଏଇଠି ଏଣ୍ଡ ଭାବିନିଅ। ଯଦି ଆଗକୁ ଅଛି ତାହେଲେ ଅଛି, ଯଦି ଆଗକୁ ନାହିଁ ତାହେଲେ ନାହିଁ। ତ ମୋତେ ଟିକେ ଏକା ଟାଇମ୍ ସ୍ପେଣ୍ଡ କରିବାର ଅଛି। Entering to Puri railway station. ସେଠି ବସିଲି, ତାପରେ ଉଠିକି ଆସିଲି ଟିକେ ଶାନ୍ତ ହେଇକି। ବହୁତ ଭଲ ଲାଗିଲା ଭାଇ, ବହୁତ ମସ୍ତ, ପୁରା ଏକ୍ସପିରିଏନ୍ସ ମସ୍ତ ଥିଲା। ବାକି କ'ଣ ଜଣେଇବି ତୁମମାନଙ୍କୁ, ତୁମେମାନେ ଆସିକି ନିଜେ ଅନୁଭୂତି କର ଥରେ ଆଟଲିଷ୍ଟ ଯେବେ ନ ଆସିଛ। Hey guys, hey. ଯୋଉ ଷ୍ଟାର୍ଟ କରିନି ସେ ଷ୍ଟାର୍ଟ କରିଦେଲା। ଆଗେ ତା କଥା ଆଗେ ଶୁଣିଦେବା ତାପରେ।
क्लास को घर भेजने के अलावा कोई दूसरा रास्ता भी नहीं था। अरे इसके लिए घर क्यों भेज रहे हो? इंजीनियरिंग हो या मेडिकल, जबकि भाई के नाम में पारुल यूनिवर्सिटी है तो टेंशन किस बात की? Parul University, 9A++ package, Vadodara, Gujarat.
ଆଜି ଦିନ ସାରା ମୁଁ ଲାର୍ନ ହେଉଛି, No one is bad. Situation ସେମାନଙ୍କୁ ବ୍ୟାଡ୍ କରାଏ, ଏଇଟା କିନ୍ତୁ ଭୁଲ କଥା। ଲୋକ ହିଁ ଖରାପ ହେଇଥାନ୍ତି ଭାଇ, ଲୋକ ଖରାପ ଥାନ୍ତି, କିଛି କିଛି ଲୋକ ଖରାପ ଥାନ୍ତି, ତାଙ୍କ ବାଇ ବର୍ଥ ସେମାନେ ଖରାପ ଥାନ୍ତି। ଏଇଟା ମୁଁ ତୁମକୁ କେନ କହୁଛି। ଏଇଟା କହିବା ମାନେ ହେଉଛି, ମୁଁ ଇଏରେ ଥିଲି ହେଲା, ପୁରୀ ବଡ଼ଦାଣ୍ଡରେ ଥିଲି। ମୋତେ ଗୋଟେ ଲୋକ ଆସିଲା, କହିଲା, "आप हिंदी जानते हो? हिंदी में बात कर सकते हो?" ମୁଁ କହିଲି, ହଁ, କିଛି ମାନେ ଏମିତି କିଛି କାହା ସାଙ୍ଗରେ କିଛି କହିବାର ଥିବ, ସେଠି ପାଖରେ ଗୋଟେ ମିଠା ଦୋକାନ ବି ଥିଲା ବୋଧେ, ତାଙ୍କ ପାଖରେ କିଛି କାମ ଥିବ। ମୁଁ କହିଲି, ହଁ, ଠିକ୍ ଅଛି, କହିଦେବି, ମାନେ हाँ, मैं बोल सकता हूँ, जानता हूँ, हिंदी समझ सकता हूँ। और वो ଦେଇକି ତାପରେ କହିଲା ଯେ मैं कहीं से आया हूँ, कहीं से आया, उसका लगेज चोरी हो गया, उसके साथ उसके बीवी बच्चे हैं और कुछ पैसा चाहिए था उसको। मैंने कहा, मेरे पास उतना ही है जितने में मैं घर जा सकता हूँ, उसके अलावा कुछ नहीं है। उसके बाद उसने कहा कि कुछ तो हेल्प करो, 10 5 10 10 5 कुछ भी। ଦେଇକି ମୁଁ କହିଲି ଯେ ହେଉଛି 10 5ରେ ହେଇଯିବ? ଦେଇକି ସେ କହିଲେ, ନାଇଁ ନାଇଁ, 10 5ରେ ତ ହେବନି, ବାକି ଠିକ୍ ଅଛି। ଦେଇକି ମୁଁ ତାପରେ ତାଙ୍କୁ 50 ଟଙ୍କା ଗୋଟେ ଦେଇଦେଲି ହେଲା। ତାପରେ ମୁଁ ସେଠୁ ଆସିଲି, ପଳେଇ ଆସିଲି। ସେମାନେ କହିଲେ, ହଉ ଠିକ୍ ଅଛି, ଯାଅ ତୁମେ। ହଁ, ତାପରେ ସେଇଠି ଜଣେ ଆଣ୍ଟି ଥିଲେ, ସିଏ ମୋତେ କହିଲେ କି ଯେ ହେଉଛି ସେମାନେ କିଛି ଦିନ ହେଲାନି ସେମିତି ହିଁ କରୁଛନ୍ତି ଯେ ଯିଏ ବି କିଛି ନର୍ମାଲ୍ ଷ୍ଟ୍ରେଞ୍ଜର୍ ତାଙ୍କୁ ଦେଖାହେଉଛି, ସେମାନଙ୍କୁ ଯାଇକି ଏମିତି ଏମିତି ତାଙ୍କ ଆଗରେ କନଫରେନ୍ସ କରୁଛନ୍ତି ଯେ ମୁଁ କୁଆଡ଼େ ଗୋଟେ ଆସିଛି। ତାପରେ ତାଙ୍କ କିଛି ପଇସା ଚାର୍ଜ କରୁଛନ୍ତି, ଦେଇକି ସେମାନେ ଦେଇ ଦେଇ ପଳାଉଛନ୍ତି। ଯାହା ଯେହେତୁ ଆମେ ଭାଇ ହେଲ୍ପ ଲୋକମାନେ ଯିଏ ବି ତ ସିଏ ଦେଇ ଦେଉଥିବ ନା, ମୋଷ୍ଟ ଅଫ୍ the ଲୋକମାନେ ହେଲ୍ପଫୁଲ୍ କହିଦେଉଛି, ତ ସିଏ ଦେଇ ଦେଉଥିବ। ବାକି ସେମିତି ମୁଁ ବି ଦେଇଦେଲି ଭାଇ। ମୁଁ କହିଲି, 50 ତ ଟଙ୍କା କିସ ଅଛି ଭାଇ, ଆଜି ଏତେ ବଡ଼ ଗୋଟେ ଦିନରେ ଠାକୁରଙ୍କ ଦର୍ଶନ ମିଳୁଛି, 50 ଟଙ୍କା ତ କିଛି ମାନେ ଦେଇ ତ ହେବ, ଏତିକି କଥା। ତାପରେ ସେ କହିଲେ ଯେ ଏମିତି ଏମିତି କଥା। ତାପରେ ମୁଁ ଭାବିଲି, ହଁ ଠିକ୍ ଅଛି, ଯଦି ଜଣେ ହେଉଛି କିଛି ଖରାପରେ ମାଗୁଥିବ ତ ତାହେଲେ ତାରି ଖରାପ ହେବ, ମୋର କ'ଣ ଯାଉଛି। ଆଉ ଗୋଟେ କଥା ହେଉଛି, ଯଦି ସେ ଆଣ୍ଟି ଜାଣିଥିଲେ ଯେ ସିଏ ଏମିତି କରିବ, ସେ କିନ୍ତୁ କିଛି କହିଲେନି କ'ଣ ପାଇଁ?